ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଯେଉଁ ଷ୍ଟୋରି କହିବାକୁ ଯାଉଛି ଆପଣମାନଙ୍କୁ, ଏହା ହେଉଛି ସତ ଷ୍ଟୋରି ଆଉ ଭାରତର ସବୁଠାରୁ ବଡ଼ ଖତରନାକ ଭୂତିଆ ଘଟଣା। ଆଜି ଯେଉଁ ଲୋକ ବିଷୟରେ ମୁଁ କହିବାକୁ ଯାଉଛି, ତାର ନାମ ହେଉଛି ବିକ୍ରମ। ସେ ଜିଲ୍ଲା ମିରାଟ, ଉତ୍ତରପ୍ରଦେଶର ଲୋକ। ବିକ୍ରମ ହେଉଛି ପ୍ରବୃତ୍ତିରେ ଡକ୍ଟର ଆଉ ସବୁବେଳେ ସେ ବାହାର ସହରର ବଡ଼ ବଡ଼ ହସ୍ପିଟାଲକୁ ଯାଏ। ସେ କେବେ ହେଲେ ଭୂତପ୍ରେତ ଭଳି ଜିନିଷରେ ବିଶ୍ୱାସ କରେନି, କିନ୍ତୁ ଯେବେ ତା ସହିତ ନିଜେ ଘଟଣା ଘଟିଲା, ସେଠୁ ସିଏ ବିଶ୍ୱାସ କରିବାରେ ଲାଗିଲା। ଏବେ ମୁଁ ବିକ୍ରମର ସହ ଯେଉଁ ଘଟଣା ଘଟିଥିଲା, ସେଇଟା କହିବାକୁ ଯାଉଛି। ଏଇ କଥା ହେଉଛି 2003ର ଡିସେମ୍ବର ମାସ ଥିଲା ଆଉ ବହୁତ ଜୋରରେ ବର୍ଷା ହେଉଥିଲା। ସେତେବେଳେ ବିକ୍ରମ ରାଜସ୍ଥାନର ଗୋଟେ ହସ୍ପିଟାଲରେ ପହଞ୍ଚିଲା। ପ୍ରକୃତରେ ବିକ୍ରମକୁ ଗୋଟେ ଅପରେସନ୍ କରିବା ପାଇଁ ଡକାଯାଇଥିଲା। ବିକ୍ରମ କମ୍ ସେ କମ୍ ସକାଳ 2:30 ବେଳେ ସେଠି ପହଞ୍ଚିଥିଲା। ତାର ସେଠି ଯିବା ପରେ ତାକୁ ଜାଣିବାକୁ ମିଳିଲା ଯେ ଅପରେସନ୍ ଦ୍ୱିପ୍ରହର 2ଟା ବେଳକୁ ହେବାର ଅଛି। ବିକ୍ରମ ଯାଇକି ସେଠାର କ୍ୟାଣ୍ଟିନରେ ବସିଲା ଆଉ ନିଜ ପାଇଁ କଫି ମେସିନ୍ରୁ କଫି ଆଣିଲା। ବିକ୍ରମ ସେତେବେଳେ କ୍ୟାଣ୍ଟିନରେ ଏକା ଥିଲା, ଆଉ କେହି ବି ଲୋକ ସେଠି ନଥିଲେ। ବିକ୍ରମ ନିଜ କଫିକୁ ନେଇକି ଚେୟାରରେ ବସିଗଲା ଆଉ ଧୀରେ ଧୀରେ ପିଇବାକୁ ଲାଗିଲା। ସେତେବେଳକୁ ସକାଳ 3ଟା ବାଜିଥିବ କି ତାକୁ ନିଜ ପଛପଟେ ତାକୁ ଲାଗିଲା ଯେ ନିଜ ପଛପଟେ ତାର କେହି ଗୋଟେ ଅଛି। ଯେତେବେଳେ ସେ ପଛକୁ ମୁଡ଼ିକି ଦେଖିଲା, ସେଠି କେହି ନଥିଲେ। ସେ ତାର ଧ୍ୟାନ ପୁଣି ନିଜ କଫି ଆଡ଼କୁ ଆଣିଲା। ସେତେବେଳେ ତା କାନରେ କିଏ ଗୋଟେ ଜୋରରେ ଫୁଙ୍କିଲା ଭଳି ଲାଗିଲା। ସେ ତୁରନ୍ତ ଚେୟାରରୁ ଉଠି ପଡ଼ିଲା ଆଉ କାବା ହେଇ ଏପଟ ସେପଟ ଦେଖିବାକୁ ଲାଗିଲା, କିନ୍ତୁ ତାକୁ କେହି ବି ନଜର ଆସୁନଥିଲେ। ସେଇଟା ବିକ୍ରମର ଭ୍ରମ ଥିଲା ନା କାହାର ସାୟା ଥିଲା ସେଠାରେ, ସବୁ ଭାବି ଭାବି ବିକ୍ରମ ବହୁତ ବିରକ୍ତ ହେଇଯାଇଥିଲା। ବିକ୍ରମ ସାଙ୍ଗେ ସାଙ୍ଗେ ଆଟେଣ୍ଡାନ୍ସର ପାଖକୁ ଗଲା ଆଉ ତାକୁ ସବୁ କହିବାରେ ଲାଗିଲା, କିନ୍ତୁ ସେ ବିକ୍ରମର କୌଣସି କଥାରେ ବିଶ୍ୱାସ କଲା ନାହିଁ। ସେ କହିବାକୁ ଲାଗିଲା, "ସାର୍, ପବନ ବହୁଛି ବୋଧେ, ସେଥିପାଇଁ ଆପଣଙ୍କୁ ସେମିତି ଲାଗିଲା।" ବିକ୍ରମ ବି ଭାବିଲା, ଆଜି ପବନ ବି ବହୁଛି, ସେଥିପାଇଁ ତାକୁ ସେମିତି ଲାଗିଲା ବୋଧେ, ଲୋକଟା ଠିକ୍ କହୁଛି। ବିକ୍ରମ ଭାବିଲା କିଛି ସମୟ ଶୋଇପଡ଼ିବି, ଆଉ ସେ ଶୋଇବାକୁ ଚାଲିଗଲା। ବିକ୍ରମର ଶୋଇବାର କିଛି ସମୟ ପରେ ତାକୁ କାହାର ପାଉଁଜିର ଆବାଜ ଶୁଣିବାକୁ ମିଳିଲା। ସେ ଉଠିକି ଦେଖିବାକୁ ଚାହିଁଲା କି କିଏ ସେ, କିନ୍ତୁ ଅନ୍ଧାରରେ ଥିବା ହେତୁ ସେ କିଛି ବି ଦେଖିବା ସମ୍ଭବ ନଥିଲା। କିନ୍ତୁ ତା କାନକୁ ସଫା ସଫା ଆବାଜ ଶୁଣାଇ ଦେଉଥିଲା। ବିକ୍ରମ ଡରି ଡରି ରୁମରୁ ବାହାରିବାକୁ ଗଲା। ବିକ୍ରମ ରୁମରୁ ବାହାରକୁ ଗଲା ଆଉ ବାହାରର ଦୃଶ୍ୟ ଦେଖି ତାର ପାଦ ତଳୁ ମାଟି ଖସିଗଲା। କାହିଁକି ନା ସେ ପୁରାପୁରି ହସ୍ପିଟାଲଟା ଗୋଟେ ଭଙ୍ଗା ଘରରେ ସାଜି ଯାଇଥିଲା। ବିକ୍ରମ ପୁରା ଡରିକି ବାହାରର ରାସ୍ତା ଖୋଜିବାରେ ଲାଗିପଡ଼ିଲା ଆଉ ତାକୁ ବାହାରକୁ ଯିବାକୁ ରାସ୍ତା ମିଳିଲାନି। ସେ ଯେତେବେଳେ ତୁରନ୍ତ ତାକୁ କିଛି ଲୋକ ସେତେବେଳେ ତୁରନ୍ତ ତାକୁ କିଛି ଲୋକଙ୍କ କଥାବାର୍ତ୍ତାର ଆବାଜ ଶୁଣିବାକୁ ମିଳିଲା। ସେଠୁ ବିକ୍ରମର ଦେହରେ ଜୀବନ ଆସିଲା ପରି ଲାଗିଲା ଆଉ ସେ ଏକା ନାହିଁ ଭାବିଲା। ସେ ଆବାଜର ପିଛା କରି କରି ଫାଷ୍ଟ ଫ୍ଲୋରରେ ପହଞ୍ଚିଲା। ସେ ପାଇଲା ସେଠି ଫ୍ଲୋରର 3 ନମ୍ବର ରୁମରୁ ଲୋକଙ୍କର ଆବାଜ ଆସୁଛି। ରୁମରେ କିଛି ନହେଲେ ବି 20ରୁ 25 ଲୋକ କଥାବାର୍ତ୍ତା ହେଉଥିବାର ଶୁଭୁଥିଲା। ଯେମିତି ବିକ୍ରମ ରୁମରେ ପଶିଗଲା, ସେ ସବୁ ଲୋକ ଏକଦମ ଚୁପଚାପ ହୋଇ ବିକ୍ରମ ଆଡ଼କୁ ଦେଖିବାକୁ ଲାଗିଲେ। ତା ଆଗରୁ ବିକ୍ରମ କିଛି ଜାଣିପାରନ୍ତା, ସେ ପୁରା ରୁମ୍ ଭୟାନକ ହସରେ ଶୁଭିବାରେ ଲାଗିଲା। ସେ ସବୁ ଲୋକ ବିକ୍ରମ ଆଡ଼କୁ ଦେଖି ହସୁଥିଲେ। ଏହି ସବୁ ଦେଖିକି ବିକ୍ରମ ବହୁତ ଡରିଗଲା। ତାପରେ ବିକ୍ରମ କ'ଣ ସେଠୁ ପଳାଇ ପାରନ୍ତା, ସେ ରୁମର ସବୁ କବାଟ ଝରକା ନିଜେ ନିଜେ ବନ୍ଦ ହୋଇଗଲା। ବିକ୍ରମ ଡରିକି ବହୁତ ଜୋର ଜୋର ଜୋରରେ ଚିଲେଇବାକୁ ଲାଗିଲା ଆଉ କବାଟରେ ପିଟିବାରେ ଲାଗିଲା। ବିକ୍ରମ ଯେମିତି ସେସବୁ ଲୋକଙ୍କୁ ବୁଲିକି ଦେଖିଲା, ସେସବୁ ଲୋକ ବିକ୍ରମର ବହୁତ ପାଖରେ ଛିଡ଼ା ହେଇଥିଲେ। ସେତେବେଳେ ଅଚାନକ ସେ ରୁମ୍ର କବାଟ ଖୋଲିଲା ଆଉ ପଡ଼ି ଉଠି ବିକ୍ରମ ସେଠୁ ବାହାରିକି ପଳାଇଗଲା। ଆଉ ତାକୁ ଦେଖିବାକୁ ମିଳିଲା, କବାଟ ଖୋଲିବା ବାଲା ଗୋଟେ ବୁଢ଼ା ଲୋକ ଥିଲା। ବିକ୍ରମ ସେ ବୁଢ଼ାର ଗୋଡ଼ ଧରିକି ଚିଲେଇବାରେ ଲାଗିଲା, "ମୋତେ ବଞ୍ଚାଅ, ଏଇ ଲୋକମାନେ ମୋତେ ମାରିଦେବେ।" ସେଠୁ ସେ ବ୍ୟକ୍ତି କହିଲା, "ପୁଅ, ଏଇଠି ତ କେହି ନାହାନ୍ତି।" ପୁଣି ବିକ୍ରମ ଭିତରକୁ ଦେଖିବା ବେଳକୁ ରୁମ୍ରେ ଲାଇଟ୍ ଜଳୁଥିଲା ଆଉ ରୁମ୍ରେ କେହି ନଥିଲେ। ଆଉ ସେ ପୁରା ଭଙ୍ଗା ହସ୍ପିଟାଲଟା ପୁଣି ସୁନ୍ଦର ହସ୍ପିଟାଲରେ ବନିଯାଇଥିଲା। ବିକ୍ରମ ସେ ବୁଢ଼ା ଲୋକକୁ ସବୁ ଘଟଣା କହିବାକୁ ଲାଗିଲା। ଆଉ ବୁଢ଼ାଟି କହିଲା, "ଯୋଉ ଆବାଜ ଆପଣଙ୍କୁ ଶୁଣାଇ ଦେଉଥିଲା, ସେଇଟା ସବୁ ସତ। ଏଇଠି ହସ୍ପିଟାଲ ହେବା ପୂର୍ବରୁ ଗୋଟେ ମଶାଣି ଥିଲା। ଏଇ ମଶାଣିକୁ ଭାଙ୍ଗି ଏହି ହସ୍ପିଟାଲକୁ ବନାଯାଇଛି। ସେଥିପାଇଁ ଏହି ଜାଗାରେ ବହୁତ ଲୋକଙ୍କୁ ଏ ପ୍ରକାର ଆବାଜ ଶୁଣିବାକୁ ଦିଏ।" ଆଉ ବିକ୍ରମ ସେଠୁ ତୁରନ୍ତ ଡରିକି ବାହାରି ନିଜ ଘରକୁ ପଳାଇଗଲା। ସେ ଆଜି ପର୍ଯ୍ୟନ୍ତ ସେହି ରାତିକୁ ଭୁଲି ପାରିନି। ବିକ୍ରମ ସହ ଘଟିଥିବା ଏହି ଘଟଣା ବିଷୟରେ ଆପଣମାନଙ୍କର କ'ଣ ମତ? କ'ଣ ସତରେ ବିକ୍ରମକୁ ଭୂତପ୍ରେତ କି ସୁପରନେଚୁରାଲ ପାୱାରକୁ ଗୋଚର ହେବାକୁ ପଡ଼ିଥିଲା, କି ତା ସହିତ ଘଟିଥିବା ଏହି ଘଟଣା ବିକ୍ରମର ଭ୍ରମ ମାତ୍ର ଥିଲା? ଯଦି ଏଇଟା ସତ, ବିକ୍ରମର ଭ୍ରମ ଥିଲା, ତ ସେ ଗ୍ରାଉଣ୍ଡ ଫ୍ଲୋରରୁ ଫାଷ୍ଟ ଫ୍ଲୋର ପର୍ଯ୍ୟନ୍ତ କେମିତି ପହଞ୍ଚିଥିଲା? ଏଇଟା ଆପଣମାନେ କମେଣ୍ଟ କରିକି ଜଣାନ୍ତୁ।